ହ୍ୟାଲୋ ଗାଇସ୍, ମୁଁ Mister Dev, welcome to my new blog. ତ ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା। ଯେଉଁମାନେ ଇନଷ୍ଟାଗ୍ରାମରେ ଥିବେ ସେମାନେ ବି ଜାଣିଥିବେ, ମୋ ଦେହ ବହୁତ ଖରାପ ଥିଲା, ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲି। ଆଜି ଆସିଛି, ଘରକୁ ଆସିଛି ଆଜି। ତ ଆଜି ଆସି ପହଞ୍ଚିଲି ଯେତେବେଳେ, ତାପରେ ଆଜି ବୋଲବମ୍ ଅଛି, ଆଜି ରବିବାର ଅଛି, ବୋଲବମ୍ ଅଛି। ତ ଯିବା ଦେଖିବା ଆଜି ବାହାରେ କେତେ ଲୋକ ଅଛନ୍ତି, କାହିଁକିନା ମାଇକ୍ ଫାଇକ୍ ସବୁ ନଦା ହେଉଛି। ବୋଲବମ୍ ଯିବୁ, ବୋଲବମ୍ ମହାବିନାୟକ ଯିବୁ। ତ ଦେଖିବା କେଉଁମାନେ ସବୁ ଅଛନ୍ତି ବାହାରେ। ତ ଦେଖିବା ତ ଟୋଟାଲ ପୁରା ଆଇଚରେ ନଦା ଚାଲିଛି, କେତେ ପିଲା ସବୁ ଆମ ଗାଁ ପିଲା ଗୁଡ଼ା ଆସିକି ଠିଆ ହେଇଯାଇଛନ୍ତି। ତ ଯିବା, ମାଇକ୍ ଫାଇକ୍ ନଦୀ ନାଦିକି କାମ ସାରିକି ବୋଲବମ୍ ବାହାରିବା। ଆଜି ତ କିଛି ଖିଆ ହବନି, ଅରୁଆ ଡାଲମା ଖିଆ ହବ। ତ ଖାଇ ପିଇକି ଯିବା ବୋଲବମ୍ ବାହାରି। ଆସିକି ପହଞ୍ଚିଗଲୁ ସିଦ୍ଧବଲଦେବ ପାଖରେ। ତ ଘର ପାଖରୁ ଆସିଲା ବେଳକୁ ପଳେଇ ଆସିଲି ସେମିତି, ସବୁ ଆସୁଛନ୍ତି, ଗୋଟେ ଗୋଟେ କରିକି ଆସୁଛନ୍ତି। ମୁଁ ଆଗେ ପଳେଇ ଯାଇଛି, କାହିଁକିନା ଟିକେ ଗାଁ ନା ଆଗେ ଟିକେ ବୁଝାବୁଝି କରିବାର ଅଛି। ତ ଦେଖିପାରୁଥିବେ ମନ୍ଦିର, ସିଦ୍ଧବଲଦେବ ମନ୍ଦିର। ତ ମନ୍ଦିର ଭିତର ଡାଇରେକ୍ଟ ଯାଇକି ମୁଁ ଦେଖାଉଛି। ତ ଏ ମନ୍ଦିର ବିଷୟରେ ମୁଁ ପରେ ଗୋଟେ ପର୍ସନାଲ ବ୍ଲଗ୍ ଆଣିବି, ତ ଏ ମନ୍ଦିର ବିଷୟରେ ଖାଲି। ତ ଏବେ ତ ଏଇ ବୋଲବମ୍ ପାଇଁ ଆସୁଛି, ତ କିଛି ବେଶୀ କିଛି କହି ହେଉନି, କାହିଁକିନା ଇଆଡ଼େ ମୁଣ୍ଡରେ ବହୁତ ଟେନସନ୍ ଅଛି। ମୁଁ ପରେ କେତେବେଳେ ମନ୍ଦିର ବିଷୟରେ ବହୁତ କିଛି ଅଛି, ତ ଟିକେ କହିଦେଉଛି ଶୁଣ। ଏ ମନ୍ଦିରରେ ଯାହାର ଯାହା ବି ହଜିଥାଉ, ଯାହା ହେଇଥାଉ, ଯଦି ଗଞ୍ଜେଇକି ଭାଙ୍ଗ ଯାଚି ଦେବେ, ତାର ସବୁ ମାନେ କାହା ଦେହ ଖରାପ ହେଇଥାଉ, କାହାର ହଜିଥାଉ, କିଛି ବି ହେଇଥାଉ, ଖାଲି ଗଞ୍ଜେଇ ନହେଲେ ଭାଙ୍ଗ ଯଦି ଯାଚା ହେଇଯିବ, ତାର ସବୁ ଠିକ୍ଠାକ୍ ହେଇଯିବ। ତ ଏତିକି କହି ତାପରେ ପରେ ଗୋଟେ ନୂଆ ବ୍ଲଗ୍ କରିକି ଆଣିବି, ଖାଲି ପ୍ରଭୁଙ୍କ ବିଷୟରେ କହିବି। ତ ଯିବା, ଏଇ ଆମ ଟୋକା ଆସିଗଲା ମୋ ବାଉଙ୍ଗି ନେଇକି। ମୁଁ ଆଗେ ପଳେଇ ଆସିଥିଲି ବାଉଙ୍ଗି ବିନା ବାଉଙ୍ଗିରେ। ତ ଗୋଟେ ପରେ ଗୋଟେ ଆସୁଛନ୍ତି। ବାଉଙ୍ଗି ସେଠି ଆମର ଶୋଇଦେ ପୁରା ସିଧାରେ। ତ ସେମାନେ ସବୁ ଆସନ୍ତୁ ଆଉ ଭିଡ଼ିଓ ସହିତ ଶେଷ ଯାଏଁ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏ ବ୍ଲଗ୍ଟା। ଏବେ ଆସି ସମସ୍ତେ ପହଞ୍ଚି ଯାଇଛନ୍ତି ଏଠି ଆମ ମନ୍ଦିର ପାଖରେ। ତ ଦେଖିପାରୁଥିବେ ସେ ଏଠି ବି ଗୋଟେ କାଉଡ଼ିଆ ସଂଘ ଭାଇ ଚାଲିଛନ୍ତି। ତାପରେ ଏଠି ସବୁ ଆମ ଗ୍ୟାଙ୍ଗ ସବୁ ଠିଆ ହେଇଯାଇଛନ୍ତି।
ঠিক আছে।
ତ ବୋଲୁନ। ତ ଏବେ ଆମେ ଚାଲିଛୁ ଆମ ଷ୍ଟପେଜ ଗୋଟେ ଜାଗାରେ। ଘର ପାଖରୁ ଆସି ସାରିଲୁଣି, ତଥାପି 10 କିଲୋମିଟର ଭଳିଆ ଆସି ସାରିଲୁଣୁ। ତ ଏବେ ଆମେ ଯିବା ଆମ ଷ୍ଟପେଜକୁ। ଷ୍ଟପେଜ ଏଠୁ ଆମର ରହିଲାଣି 7 କିଲୋମିଟର। ତ ଗୋଡ଼ରେ ଆଉ କ'ଣ ପେସେନ୍ସ ପାଉନି। ଭଗବାନ ଚାହୁଁନାହାନ୍ତି ନା କ'ଣ, ଯେଉଁ କଷ୍ଟ ଦିଅନ୍ତିନି, ତ କଷ୍ଟ ଚାଲିଛି। ଗୋଡ଼ ଯେ ଫୁଲିଗଲାଣି, ଚାଲି ହେଉନି। 10-12 କିଲୋମିଟର ପରେ ଆଇଲିଣି, ତାପରେ ଗୋଡ଼ ଫୁଲିଗଲାଣି। ତ ଦେଖିପାରୁଥିବେ, ସବୁ ଆଗରେ ବି ପଳଉଛନ୍ତି, ଘୋଷାରିକି ପଳଉଛନ୍ତି। ତ ଏଇଠି ଆଗରେ ଦେଖାଯାଉନି। ତ ମୁଁ ଯାଉଛି, ବହୁତ ପଛରେ ରହିଯାଇଛି। ମୋ ପଛରେ ମିନିମମ୍ 10 ଜଣ ଭଳିଆ ଅଛନ୍ତି। ତ ମୁଁ ଯାଉଛି, ଯିବା ଡାଇରେକ୍ଟ ଆମ ଷ୍ଟପେଜରେ ପହଞ୍ଚିବା। ଷ୍ଟପେଜରେ ସେଠି କ'ଣ ଦେଇଦେବେ ଖାଇବା ପାଇଁ, ଟିଫିନ୍ ଫିଫିନ୍ ଦେବେ। ତାପରେ ସେଠୁ ପୁଣି ଯିବାକୁ ପଡ଼ିବ କେତେ, 8 କିଲୋମିଟର, 8-10 କିଲୋମିଟର ପୁଣି ଚାଲିବାକୁ ପଡ଼ିବ। ତ ତାପରେ ଆମର ମେସ୍ ହେଉଛି। ତ ଯିବା ଆମେ ଆଗେ ଟିଫିନ୍ ସେଣ୍ଟର ଆମ ଇଏରେ ପହଞ୍ଚିଯିବା। ଆଉ ପେସେନ୍ସ ପାଉନି, ବିଶ୍ୱାସ କରିବନି, ବହୁତ କଷ୍ଟ। ମାନେ ମୋ ଗୋଡ଼ରେ ଆଉ ମାନେ ପେସେନ୍ସ ନାହିଁ। ମୁଁ ଯିବି, ମୋତେ କାହିଁ ମୁଁ ଲାଗୁନି ଆଉ ମୁଁ ଯାଇଲି ଗଲା ଭଳିଆ। ମାନେ ଏତେ କଷ୍ଟ, ଗୋଡ଼ ଗୁଡ଼ା ପୁରା ଫୁଟୁକା ହେଇସାରିଲାଣି। ମାନେ ସବା ଲାଷ୍ଟରେ ମୁଁ ଅଛି। ମୁଁ ଆଜି ନାମ ନେଲି। ଆଉ ସବୁ ବର୍ଷ ଫାଷ୍ଟରେ ଯିବା ପିଲା ଆଜି ମୁଁ ଲାଷ୍ଟରେ ଯାଉଛି। କିଏ ଯାହା ଗୋଟା ଭୁଲ କରିଦେଇଛି। ଦେଖନ୍ତୁ, କିଏ ବି ନାହାନ୍ତି, ଆଗ ପଛ କିଏ ବି ନାହାନ୍ତି। ମୁଁ ଯାଉଛି, ଆଉ ପେସେନ୍ସ ନାହିଁ, କିନ୍ତୁ ଯିବାକୁ ପଡ଼ିବ। ହର ମହାଦେବ! ତ ଏବେ ଆମେ ଆସିକି ହେଇଗଲୁ ବସଚଣା। ତ ଦେଖିବା, ଆମେ ଚାରିଜଣ ଯାଉଛୁ। ବର୍ଷା ହେଇକି ଛାଡ଼ିଲାଣି, ତଥାପି ଗୋଡ଼ ଫୁଟି ଯାଉଛି। ହର ହର ମହାଦେବ, ହର ହର ମହାଦେବ। ଅନ୍ଧାର ରାତି, ଅନ୍ଧାର ରାତି। ତ ଏବେ ଆମେ ପଳେଇବା ମନ୍ଦିର ପାଖକୁ ଡାଇରେକ୍ଟ। ଚଣ୍ଡୀ ମନ୍ଦିର ପାଖରେ ଆମର ହେଉଛି ମେସ୍ ହେଉଛି। ତ ଚାଲିଛି, କଷ୍ଟ ହଉ ପଛେ ଯିବାକୁ ପଡୁଛି, ଦେଖିବା। ତ ସକାଳୁ ଆଜି ଉଠିକି ଏବେ ଟାଇମ୍ ହବ 5ଟା। ତ 5ଟାରୁ ଉଠିକି ଯାଉଛୁ ଏବେ ପାଣି ଢାଳିବା ପାଇଁ। ପୁରା ଗୋଡ଼ରେ ଚାଲି ହଉନି। ମେନ୍ କ'ଣ ପୁରା ଏଇ ଜଙ୍ଘଠୁ ଆଣ୍ଠୁ ଯାଏଁ ଆଉ କାମ କରୁନି। ଆଗରେ ସବୁ ହେଇ ଚାଲୁଛନ୍ତି ମାମୁଁ ହେରିକା। ବହୁତ କଷ୍ଟ ହେଉଛି ଆଜି କ'ଣ। ତ ବହୁତ ଲୋକ ଆଜି ହେଇଛନ୍ତି ଆମର ଅଧା ଛୁଆ ସବୁ ପଳେଇଛନ୍ତି, ସକାଳୁ ଭୋରୁ 4ଟା ରାତିରୁ ଗଲେଣି। ଟିକେ ଶୋଇପଡ଼ିଥିଲୁ ଆମେ, ସେଥିପାଇଁ ଲେଟ୍ ହେଲା। ତ ସିଧା ଯିବା ଆମେ ମନ୍ଦିରକୁ। ତ ବାଟରେ ଗଲାବେଳକୁ ଗୋଟେ ଜିନିଷ ଦେଖିଲୁ, ଏପଟେ ପୁରା ଡିଟୋ ପୁରୀ ମନ୍ଦିର ଟାଇପ୍ର ହେଉଛି, ପୁରା ଡିଟୋ ପୁରୀ ମନ୍ଦିର। ଏଇଟା ଆମର ମହାବିନାୟକ ଯିବା ରୋଡ଼ରେ। ତ ଦେଖିବା ତ ସକାଳୁ ସକାଳୁ ପାହାଡ଼ ଭିଉଟା କେମିତି ଆସୁଛି, ପୁରା ଯେମିତି ପାହାଡ଼ରେ ଆସିକି ଲାଗିଯାଇଛି କି ବାଦଲ ମାନେ। ତ ଦେଖିପାରୁଥିବେ ସେ ମନ୍ଦିରଟା ପୁରା ଡିଟୋ ପୁରୀ ମନ୍ଦିର ଟାଇପ୍ର ହେଇଛି। ତ ଯିବା, ଦେଖିପାରୁଥିବେ କେତେ ଭିଡ଼ ଅଛି ମହାବିନାୟକରେ, ଟୋଟାଲ କେତେ ଭିଡ଼, ପୁରା ଲାଇନ୍ ଲାଗିଛି, ପୁରା ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ଲାଇନ୍ ଲାଗିଛି। ଚାଲ ଯିବା ମନ୍ଦିର। ଏଠୁ ଆହୁରି ରହିଲାଣି ବୋଧେ ହାଫ୍ କିଲୋମିଟର। ବହୁତ ସମୟ ପରେ ଆସି ପହଞ୍ଚିଗଲୁ ମନ୍ଦିରରେ। କେତେ ଭିଡ଼ ଦେଖିପାରୁଥିବେ ଏଇଖିଆ ପୁରା ଏଇଠୁ ବୋଧେ 2 ଘଣ୍ଟା ଖଣ୍ଡେ ଲାଗିବ। ଏଇଠି ସବୁ ଆମ ଛୁଆ ତାଙ୍କର ଲଗେଇଲେ, ସବୁ ଖୋଲାଖୋଲି କରୁଛନ୍ତି। ମାମୁ, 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 କେମିତି ଲାଗୁଛି? ଟିକେ ଅନଉନା। ଆମେ ଏବେ ଯାଉଛୁ ଉପରକୁ ପାଣି ଢାଳିବା ପାଇଁ। ଦେଖିପାରୁଥିବେ ଭିଡ଼ ମାନେ ପ୍ରବଳ ଭିଡ଼। ପଛରେ ଆସୁଛନ୍ତି ମାମୁଁ ଆଉ ରାଜା ଆଉଛନ୍ତି ପଛରେ। ମାମୁଁ, କଣ ହଉଛି? ତ ଯିବା ଉପରକୁ। କେତେ ଭିଡ଼ ତ ଦେଖିପାରୁଥିବେ। ଆଉ ପୁରା ଲାଇନରେ ଅଛୁ। କି ଲାଇନ୍ ବେ, କି ଲାଇନ୍! ତ ପଛପଟେ ବି ଦେଖିପାରୁଥିବେ କେତେ ଲୋକ ଲାଇନ୍। ତ ଏବେ ଆମେ ମନ୍ଦିର ପାଖରେ ହେଇଯାଇଛୁ। ତ ଏମିତି ବାରିଗେଟରେ ଯିବାକୁ ପଡୁଛି, ଆଉ ଗୋଡ଼ କିଛି ନାହିଁ। ତ ପଛରେ ବି ଆସିଛନ୍ତି। ଚାଲ ଚାଲ, କେତେ ବାଟ ଚାଲିବାକୁ ପଡୁଛି ଲୋ, ଚାଲିବାକୁ ପଡୁଛି କେତେ ବାଟ, ଆହୁରି ଏତିକି ବାଟ ଉଠିବାର ଅଛି। ଚାଲ ଯିବା। ଚଢ଼େଗା। ହର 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 ବମ୍, ହର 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 ବମ୍, ବୋଲ ବମ୍, ହର ବମ୍। ତ ଲୋକ ଦେଖିବା ତ କେତେ, ଆହୁରି ଲାଗିଛନ୍ତି ଲାଇନ୍। ଲେଟ୍ ପାଇଁ ଢାଳି ତାକୁ ଉଠେଇ ଦବା, ଢାଳି ତାକୁ ଉଠେଇ ଦବା। ତ ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ଭିତରକୁ ତ ଫୋନ୍ ନେଇ ହବନି, କାହିଁକିନା ପାଣି ଫାଣି ଢାଳିବାର ଅଛି। ତ ମୁଁ ପାଣି ଢାଳିକି ଆସି। ତ ଏବେ ଆମର ପାଣି ଢଳା କାମ ସରିଯାଇଛି। ତ ନାଟୁନା କେମିତି ଏଇଖା ଲାଗୁଛି, ତଳକୁ କେମିତି ଲାଗିବ ଯିବା? କିଏ ଗୋଟେ ଆସିକି ବୋଧେ ଟିକେ କାଖେଇ ନେଇଗଲେ ବହୁତ ଭଲ ହୁଅନ୍ତା। ସେ ଦେଖିବା ତ ଚାରିଆଡ଼େ ବହୁତ ଲୋକ ପୁରା ହାଉଚାଉ ହେଲେଣି। ଆହୁରି ମିନିମମ୍ ତଳେ ଅଛନ୍ତି ବୋଧେ 10,000 ଲୋକ। ଘରକୁ କେମିତି ଯିବି ମୁଁ ଭାବୁଛି, ଆଉ ଗୋଡ଼ କାମ କରୁନି। ତ ପିଲାମାନେ କାହାନ୍ତି ଆମେ ପାଉନୁ, ତଳେ ବୋଧେ ଏବେ ଯାଇକି ପହଞ୍ଚିଲେଣି। ତ ଏଇପଟେ ଯାଇକି ପହଞ୍ଚିବା।
ପାଖରୁ ଗାଡି ଯାକେ ଯିବାକୁ ସେଇ କଷ୍ଟଟା।
ଭାଇକି ମୁଁ ଧରିକି ନଉଛି, ମୋ ଭାଇ ମୋ କାନ୍ଧରେ ହାତ ପକାଏ।
ମତେ ନେଇକି ଗଲାଣି। ତ ଏଇଠୁ ଏଇକା ପାହାଡ଼ ଉପରୁ ତଳକୁ ଗାଡ଼ି ଯାଇ ଯିବା ପାଇଁକା 1 କିଲୋମିଟର ହବ। ତ କେମିତି ଯିବି ମୁଁ ଭାବୁଛି। ରହି ଟିକେ ହୋ। ତ ଯିବା, ଏ ସବୁ ଧୀରେ ଧୀରେ ଯିବାରେ। ଏବେ ଖସୁଛୁ, ତଳକୁ ଯାଉଛୁ ଗାଡ଼ି ପାଖକୁ। ଗାଡ଼ି ବହୁତ ଦୂରରେ ଅଛି। ଦେଖିପାରୁଥିବେ କେତେ ଜାମ୍ ଅଛି। ରାତି 3ଟାରୁ ପୁରା ଜାମ୍ ଅଛି ଏ ମୁଣ୍ଡରୁ ସେ ମୁଣ୍ଡ।
କଷ୍ଟ ହବ ଯେ ଯିବାକୁ ପଡ଼ିବ, ଯିବା। ଏବେ ଆମେ ଆସିଲୁ, ଗାଡ଼ିକି ପହଞ୍ଚି ଯାଇଛୁ। ଏ ଗୋଟେ ହାତୀ ବସିଯାଇଛି, ଚାଲିଲୁ, ସବୁ ପଛରେ ବସିଯାଇଛୁ। ଅଧା ପିଲା ବି ଆସିନାହାନ୍ତି, ଅପେକ୍ଷା ଯିବା ଗାଡ଼ିକି। ଏବେ ଆମେ ଚାଲିଲୁ ଘରକୁ।